ଆସି ଡିଭୋର୍ସ ପେପର ତମ ପାଖରେ ପହଞ୍ଚିଯିବ, ସାଇନ୍ କରିଦବ।
ନାଇଁ ଅଙ୍କିତା, ତମେ କୁଆଡ଼େ ଯିବନି। ମୋ କଥା ଶୁଣ, ମୁଁ ତମକୁ ସବୁ କଥା କହିବି। ପ୍ଲିଜ ଅଙ୍କିତା।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ସେପଟେ ତମ ପାଇଁ ମୋ ଭାଉଜ କଷ୍ଟ ପାଉଛନ୍ତି, ମାଡ଼ ଖାଉଛନ୍ତି, ଗୋଟେ ଘର ଭିତରେ ବନ୍ଦ ହେଇ ରହିଛନ୍ତି, ତାଙ୍କ ଦେହରେ ବେଡ଼ି ପଡ଼ିଛି। ତାପରେ ବି କହୁଛ ମୁଁ ତମ କଥା ଶୁଣିବି?
ଅଙ୍କିତା।
ନାଇଁ, ମୁଁ ତମକୁ ଗୋଟେ ଚାନ୍ସ ଦେଇଥିଲି, ତାପରେ ବି ତମେ ସୁଧରିଲନି। ସେଇଥିପାଇଁ ତମକୁ ଛାଡ଼ି ଚାଲିଯିବା ପାଇଁ ମୁଁ ଡିସିସନ ନେଇସାରିଛି।
ନାଇଁ ଅଙ୍କିତା, ଶୁଣ ଅଙ୍କିତା, ମୁଁ ତମକୁ ସବୁ କଥା କହିବି। ମୁଁ ଏବେ ଏବେ ସବୁ କଥା ଜାଣିଲି, ତମେ ବୁଝ କାହିଁକି?
ମୁଁ କହିଲି ନା, ଛାଡ଼ ମତେ।
ନାଇଁ।
ଛାଡ଼।
ନାଇଁ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଛାଡ଼, ଛାଡ଼।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା।
ଭାବିନବ ତମ ସାଙ୍ଗରେ ମୋର ଏତିକି ଦିନର ସମ୍ପର୍କ ଲେଖା ହେଇଥିଲା। ଆଜିଠୁ ଆମ ଭିତରେ ଥିବା ସବୁ ସମ୍ପର୍କ ଏଠି ଶେଷ ହେଇଗଲା।
ନାଇଁ ଅଙ୍କିତା, ନାଇଁ, ପ୍ଲିଜ ଅଙ୍କିତା, ପ୍ଲିଜ।